Stage with me, Dr. Subrat Mahajana, he's the chairman of the Ashwini Group. Dr. Maya Lingayat, she is the MD. She is the MD of the Ashwini Group, and Suma Das, who also happens to be my wife. She is the director of finance of the group. With that, I will hand it over to Dr. Jena to speak a few words.
ସଂକ୍ଷେପରେ କହିଲେ, ହେଲ୍ଥର ଡେଫିନେସନଟା ଏକ୍ଜାକ୍ଟଲି ଯାହା ଆମେ ସବୁ ତାର କୋର୍ ସେକ୍ଟର ଉପରେ ଫୋକସ୍ କରୁଛୁ, କିନ୍ତୁ health according to WHO is not merely the absence of disease. ଗୋଟେ ଲୋକ କୌଣସି ବ୍ୟାଧିରେ ପୀଡ଼ିତ ହେଲେ ଯେ ତାକୁ ରୋଗୀ କହିବା ତା ନୁହେଁ, ସେ ମାନସିକ ସ୍ତରରେ ରୋଗୀ ହେଇଥାଇପାରେ, ତାର ଆଂଜାଇଟି ରହିପାରେ, ତାର କମ୍ପିଟେଟିଭ ୱାର୍ଲଡରେ ସେ ମିସଫିଟ୍ ବୋଲି ଫିଲ୍ କରୁଥାଇପାରେ, କିମ୍ବା ତାର କୌଣସି ଗୋଟେ ଶାରୀରିକ ଦୁର୍ବଳତା ପାଇଁ ସେ ନିଜକୁ ଗୌଣ ମନେ କରିପାରିଥାଏ। ତ ଏଇ ପ୍ରକାର ଜିନିଷ ଯେତେବେଳେ ଆମ ସୋସାଇଟିରେ ରହୁଛି, ପ୍ରେଜେଣ୍ଟ ଡେ ଲାଇଫରେ, ପ୍ରଫେସନ ହଉ, ଘର ହଉ, ସାଂସାରିକ ସମ୍ପର୍କ ହଉ ବା ଗୋଟିଏ ଛୋଟିଆ ଛୋଟିଆ ଇଲନେସ୍, ଯାହା ପାଇଁ ୟୁଜୁଆଲି ଲୋକମାନେ ଜାଣିପାରନ୍ତିନି ଯେ ଆମେ କୋଉଠିକି ଯିବୁ, କୋଉ ହସ୍ପିଟାଲ ଯିବୁ ବା କୋଉ ସ୍ପେଶାଲିଷ୍ଟକୁ ମିଟ୍ କରିବୁ।